ଶ୍ରୀଜୀଉଙ୍କ ବନକ ଲାଗି ନୀତିକୁ ନେଇ ବିବାଦ ପ୍ରସଙ୍ଗ। ଆଜି ବସିବ ନୀତି ସବ୍ କମିଟି ବୈଠକ। ସୁରୁଖୁରୁରେ ମହାପ୍ରଭୁଙ୍କ ନୀତି ନେଇ ହେବ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ଆଜିଠୁ ଅଗଷ୍ଟ 3 ଯାଏ ମାଓବାଦୀଙ୍କ ଶହୀଦ ସପ୍ତାହ। ପୋଲିସ ପକ୍ଷରୁ ମାଓ ଇଲାକାରେ କମ୍ବିଂ ଅପରେସନ ଜୋରଦାର। ସୀମାବର୍ତ୍ତୀ ଅଞ୍ଚଳରେ ଯାଞ୍ଚ ବ୍ୟବସ୍ଥା କଡ଼ାକଡ଼ି। ପୁରୀ ଜିଲ୍ଲା ବଳଙ୍ଗାରେ ଘାଇ। ନୂଆ ଗାଁ କେନାଲରେ 30 ଫୁଟର ଘାଇ ଯୋଗୁଁ ଗାଁରେ ପଶିଛି ପାଣି। କେନାଲ ବନ୍ଧର ମରାମତି ନ କରିବାରୁ ବନ୍ଧ ଭାଙ୍ଗିଥିବା ଅଭିଯୋଗ। ଗଞ୍ଜେଇ ଚୋରା ଚାଲାଣର ଅଭିନବ ଉପାୟ। ବୋଲବମ୍ ବେଶରେ ହେଉଛି ଚାଲାଣ। ନବରଙ୍ଗପୁର, ବଲାଙ୍ଗୀରରୁ ମଧ୍ୟପ୍ରଦେଶ ନେଉଥିଲେ ଗଞ୍ଜେଇ। ରାୟଗଡ଼ ସୀମାନ୍ତ ଛତିଶଗଡ଼ର ସରାୟପାଲିରେ ଦୁଇ ଅଭିଯୁକ୍ତଙ୍କୁ ବାନ୍ଧିଲା ପୋଲିସ। ଓଡ଼ିଶାରେ ପଢୁଥିବା ମଣିପୁର ପିଲାଙ୍କ ତଥ୍ୟ ମାଗିଲେ ରାଜ୍ୟ ସରକାର। 7 ଦିନରେ ତଥ୍ୟ ଦେବାକୁ ସମସ୍ତ ଘରୋଇ ସରକାରୀ ବିଶ୍ୱବିଦ୍ୟାଳୟକୁ ନିର୍ଦ୍ଦେଶ। ସେପଟେ ମଣିପୁର ଲଜ୍ଜାର ତଦନ୍ତ କରିବ ସିବିଆଇ। କୋଟିଆରେ ଦୁଇ ରାଜ୍ୟ ମୁହାଁମୁହିଁ। ଅନୁପ୍ରବେଶ କରି ପ୍ରଭାବ ଦେଖାଇବାକୁ ଆନ୍ଧ୍ରର ପ୍ରୟାସ ମହଙ୍ଗା ପଡ଼ିଲା। ଲୁଚି ଛପି କୋଟିଆରେ କରିବା ପ୍ରବେଶ। ଗୋ ବ୍ୟାକ୍ ନାରା ଦେଲେ ସ୍ଥାନୀୟ ଜନପ୍ରତିନିଧି। ପାକିସ୍ତାନରେ ଦୁନିଆର ସବୁଠୁ ବଡ଼ ସେକ୍ସ ସ୍କାଣ୍ଡାଲ। ସୋସିଆଲ ମିଡିଆରେ ଭାଇରାଲ ହେଲା 5000ରୁ ଅଧିକ ଛାତ୍ରୀଙ୍କ ଯୌନ ଶୋଷଣର ଭିଡିଓ। ସମସ୍ତ ପୀଡ଼ିତା ଇସଲାମିଆ ବିଶ୍ୱବିଦ୍ୟାଳୟର। ଡ୍ରଗ୍ସ ନିଶାରେ ଫସାଇ ଯୌନ ଶୋଷଣ ଅଭିଯୋଗ।